ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ। ବ୍ୟାଙ୍କରେ ନଗଦ ଟଙ୍କା ଜମା କରିବା ସମୟରେ ଚଢ଼ାଉ କରି ଧରିଲା ଭିଜିଲାନ୍ସ। ଏକ ଘରୋଇ ବ୍ୟାଙ୍କରେ 9,99,000 ଟଙ୍କା ଜମା କରିବାକୁ ଯାଉଥିଲେ ମାଲକାନଗିରିର ଆରଡିଡବ୍ଲ୍ୟୁ ନିର୍ବାହୀ ଯନ୍ତ୍ରୀ ଆଶିଷ କୁମାର ଦାସ। ପରେ ଆଶିଷଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏସବୁର ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ନିର୍ବାହୀ ଯନ୍ତ୍ରୀ ବ୍ୟାଙ୍କକୁ ଯାଉଥିଲେ, ସାଙ୍ଗରେ 9,99,000 ଟଙ୍କା ନେଇ ଯାଉଥିଲେ ଏବଂ ସେହି ସ୍ଥାନରେ ହିଁ ଭିଜିଲାନ୍ସ ରେଡ୍ କରିଥିଲା, ତାଙ୍କୁ ଧରିଥିଲା ଏବଂ ତାଙ୍କ ଅଫିସରେ ଏବେ ଚଢ଼ାଉ ଜାରି ରହିଛି। ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। ମାଲକାନଗିରିରେ ଏ ପ୍ରକାର ଘଟଣା ଘଟିଛି, ଯେତେବେଳେ କି କର୍ମଚାରୀ ଜଣକ ବ୍ୟାଙ୍କକୁ ଯାଉଥିଲେ 9,99,000 ଟଙ୍କା ନେଇ। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ। ବ୍ୟାଙ୍କରେ ନଗଦ ଟଙ୍କା ଜମା କରିବା ସମୟରେ ଚଢ଼ାଉ କରି ଧରିଲା ଭିଜିଲାନ୍ସ। ଏକ ଘରୋଇ ବ୍ୟାଙ୍କରେ 9,99,000 ଟଙ୍କା ଜମା କରିବାକୁ ଯାଉଥିଲେ ମାଲକାନଗିରିର ଆରଡିଡବ୍ଲ୍ୟୁ ନିର୍ବାହୀ ଯନ୍ତ୍ରୀ ଆଶିଷ କୁମାର ଦାସ। ପରେ ଆଶିଷଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏସବୁର ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ନିର୍ବାହୀ ଯନ୍ତ୍ରୀ ବ୍ୟାଙ୍କକୁ ଯାଉଥିଲେ, ସାଙ୍ଗରେ 9,99,000 ଟଙ୍କା ନେଇ ଯାଉଥିଲେ ଏବଂ ସେହି ସ୍ଥାନରେ ହିଁ ଭିଜିଲାନ୍ସ ରେଡ୍ କରିଥିଲା, ତାଙ୍କୁ ଧରିଥିଲା ଏବଂ ତାଙ୍କ ଅଫିସରେ ଏବେ ଚଢ଼ାଉ ଜାରି ରହିଛି। ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। ମାଲକାନଗିରିରେ ଏ ପ୍ରକାର ଘଟଣା ଘଟିଛି, ଯେତେବେଳେ କି କର୍ମଚାରୀ ଜଣକ ବ୍ୟାଙ୍କକୁ ଯାଉଥିଲେ 9,99,000 ଟଙ୍କା ନେଇ।